ଦ୍ୱିତୀୟ ଥର ପାଇଁ ଓଡ଼ିଶାରେ ହେବାକୁ ଯାଉଛି ହକି ମହାକୁମ୍ଭ। ଉତ୍ତମ ଆତିଥ୍ୟ ପ୍ରଦାନ ସହିତ ସୌନ୍ଦର୍ଯ୍ୟକରଣ ଏବଂ ଶୃଙ୍ଖଳିତ ଟ୍ରାଫିକ୍ ବ୍ୟବସ୍ଥା ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ବିଶ୍ୱକପ୍ ସମୟରେ କିଭଳି ସୁରୁଖୁରୁରେ ଯାତାୟାତ କରିପାରିବେ ଯାତ୍ରୀ, ସେ ନେଇ ପରିବହନ ସେବା ଯୋଗାଉଥିବା ବିଭିନ୍ନ ଘରୋଇ ସଂସ୍ଥା ସହ ଆଲୋଚନା କରିଛନ୍ତି କମିସନରେଟ ପୋଲିସ। ଅନ୍ୟପଟେ ସହରରେ ଆଗେଇ ଚାଲିଛି ସୌନ୍ଦର୍ଯ୍ୟକରଣ କାମ।
ରାଜଧାନୀରେ ସୃଷ୍ଟି ହେଲାଣି ହକି ମାହୋଲ। 16ଟି ଦେଶର ଖେଳାଳି ଓ ଦର୍ଶକ କିପରି ଓଡ଼ିଶାରୁ ମଧୁର ଅନୁଭୂତି ନେଇ ଫେରିବେ, ପର୍ଯ୍ୟାୟକ୍ରମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଉଛି। ବିଶ୍ୱକପ୍ ସମୟରେ 24 ଘଣ୍ଟିଆ ସେବା ଯୋଗାଇ ଦେବାକୁ ପରିବହନ ସଂଘ ସହ ଆଲୋଚନା କରିଛନ୍ତି ଡିସିପି। ଗାଡ଼ି ପାର୍କିଂଠୁ ନେଇ ଗ୍ରାହକଙ୍କୁ ଉତ୍ତମ ବ୍ୟବହାର ପ୍ରଦାନ, ବସ୍ ଓ ଅଟୋ ଷ୍ଟାଣ୍ଡକୁ ସଫା ରଖିବାକୁ ଦିଆଯାଇଛି ପରାମର୍ଶ। ହକି ସମୟରେ କେଉଁ କେଉଁ ସ୍ଥାନକୁ ସର୍ବସାଧାରଣ ଗାଡ଼ି ଯାଇପାରିବନି, ସେ ନେଇ ପରିବହନ ସଂଘ ସହ ଆଲୋଚନା ହୋଇଛି। ହକିକୁ ପ୍ରମୋଟ କରୁଥିବା ଷ୍ଟିକର ଅଟୋ ଓ ବସ୍ରେ ଲାଗିବା ସହ ୟୁନିଫର୍ମରେ ରହିବେ ଅଟୋ ଚାଳକ। ମୋ ବସ୍ ଷ୍ଟପ୍କୁ ନୂଆ ରୂପ ଦିଆଯାଉଛି। ଏଥିସହ ସହରର ବିଭିନ୍ନ ଛକରେ ଲାଗୁଛି ଏଲ୍ଇଡି ସ୍କ୍ରିନ୍। ଟିକେଟ୍ ପାଇବାରୁ ବଞ୍ଚିତ ଥିବା ଦର୍ଶକ ଏହି ଏଲ୍ଇଡିରେ ଖେଳ ଦେଖିପାରିବେ।
FM ଯେଉଁ ରେଡ଼ିଓ ଅଛି, ସେମାନଙ୍କ ସାଙ୍ଗରେ ବି ଆମେ ଆକ୍ଟିଭଲି ସବୁ ଇନଫର୍ମେସନ୍ ସେୟାର କରିବୁ କି କେଉଁ କେଉଁ ଜାଗାରେ କଞ୍ଜେସନ୍ ଅଛି, କେଉଁଠି ପାର୍କିଂ, କେଉଁଠି ପିକଅପ୍ ଡ୍ରପ୍, ଇଏ ସବୁ ଆରେଞ୍ଜମେଣ୍ଟ କରାଯାଇଛି। ତା ପାଇଁ ଯେବେ ଆଉ ଟାଇମ୍ ପାଖକୁ ଆସିବ, ଆମେ ସବୁ ମିଡ଼ିଆ ଦ୍ୱାରା, even print and electronic media ଦ୍ୱାରା ବି ଆମେ ପବ୍ଲିସିଟି କରିବୁ କି ଲୋକଙ୍କର କୌଣସି ପ୍ରକାରର ବି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ ନାହିଁ।
ବାହାରୁ ଯେଉଁମାନେ ଆସିବେ ପାସେଞ୍ଜରକୁ ଠିକ୍ ରେଟ୍ କୁହାଯିବ। ଆମର ଯେଉଁ ଷ୍ଟାଣ୍ଡ ଗୁଡ଼ିକ ସଫାସୁତୁରା ରଖିବୁ। ତାପରେ ଆମର ଯିଏ ଯିଏ ଆସିବେ ବ୍ୟବହାର ଭଲ ଦେଖାଇବେ। ସ୍ୱତନ୍ତ୍ର ପାର୍କିଂ ପାଇଁ କଥା ହେଇନି। ବର୍ତ୍ତମାନ 15 ଯେଉଁ ଆମର 15ରୁ ଆରମ୍ଭ ହୋଇ ଯେଉଁ ଧର 15-20 ଦିନ ଯେଉଁ ଚାଲିବ, ସେଥିପାଇଁ କହିଲେ ଯେଉଁଠି ଯେଉଁଟା ଯେଉଁ ଅଛି କମ୍ ଅଟୋ ଲଗାନ୍ତୁ, ଆଉ ଯେଉଁ ଆପଣଙ୍କର ଯେତିକି ଜାଗା ପଛରେ ଅଛି ସେଠି ଆଉ ବାକି ତକ ଅଟୋ ରଖନ୍ତୁ, ରୋଡ଼ ଉପରେ ବେଶୀ ଅଟୋ ରଖନ୍ତୁ ନାହିଁ।
ହକି ବିଶ୍ୱକପ୍ ପାଇଁ ରାଜଧାନୀକୁ ଫେରିବ ପଥୋତ୍ସବ ରାହାଗିରି। 25 ତାରିଖରେ ଭୁବନେଶ୍ୱର ଫେରିବ ବିଶ୍ୱକପ୍ ହକି ଟ୍ରଫି। ଟ୍ରଫିକୁ ସ୍ୱାଗତ କରିବାକୁ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ସହ ଆରମ୍ଭ ହେବ ରାହାଗିରି। ନାଚ ଗୀତ ଖେଳକୁଦରେ ମତୁଆଲ ହେବେ ଦର୍ଶକ। ରାଜଧାନୀର 80 କିଲୋମିଟର ମୁଖ୍ୟ ରାସ୍ତାର ସୌନ୍ଦର୍ଯ୍ୟକରଣ ଓ ଉନ୍ନତି ପାଇଁ ବିଏମ୍ସି କମିଶନରଙ୍କ ଅଧ୍ୟକ୍ଷତାରେ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀଙ୍କୁ ନେଇ ଅନୁଷ୍ଠିତ ହୋଇଥିଲା ବୈଠକ। ସେପଟେ 17ଟି ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ରାସ୍ତା କଡ଼ରୁ ଜବରଦଖଲକାରୀଙ୍କୁ ହଟାଉଛି, ଯାହାକୁ ବିରୋଧ କରି ଉତ୍ତର ଭୁବନେଶ୍ୱର ଉଠା ଦୋକାନୀ ମହାସଂଘ ବିଏମ୍ସି ଅଫିସ ସମ୍ମୁଖରେ ପ୍ରତିବାଦ କରିଛନ୍ତି।
ସି ବିଡ଼ିଓ ସ୍ପୋର୍ଟ ଡିପାର୍ଟମେଣ୍ଟ ସମସ୍ତେ ତାର ଏବେ ପ୍ଲାନ୍ ଚାଲିଛି। ଫ୍ରମ୍ 25th ଆମେ ଆରମ୍ଭ କରିବା ରାହଗିରି। और ଯେମିତି ଆଗରୁ ବି ହେଉଥିଲା, ପୁରା ସବୁ ସିଟିଜେନ୍ ମାନେ ପାର୍ଟିସିପେଟ୍ କରୁଥିଲେ, କଲଚରାଲ ପ୍ରୋଗ୍ରାମ ସେଠି ହେଉଥିଲା, ପେଣ୍ଟିଂ ହେଉଥିଲା, ତ ଇଏ ଥରେ ବି ଆମେ ସେଟା ସବୁ କରିବୁ। और ଏ ସାର୍ ଇଏ ଥରେ ଆମର ଚେଷ୍ଟା ଚାଲିଛି କି ତା ଭିତରେ କ'ଣ ଆମେ ଅର୍ ଆଡ଼୍ କରିପାରିବା, ତା ହିସାବରେ ଆମର ପ୍ଲାନିଂ ଚାଲିଛି।
ଏବଂ ମାନ୍ୟବର ସୁପ୍ରିମକୋର୍ଟ ଏକଥା ସାରା ରାଜ୍ୟ ସରକାର ତାକୁ ମାନିବାକୁ ବାଧ୍ୟ। ସେ ଅର୍ଡ଼ର କରିଛନ୍ତି ଯେ ଏମାନେ ରାସ୍ତା ପାର୍ଶ୍ୱରେ ବ୍ୟବସାୟ କରିପାରିବେ, ମାତ୍ର ବିଏମ୍ସି ଆକୁ ଉଲ୍ଲଙ୍ଘନ କରୁଛି। ଆମେ ଦେଖିଲୁ ଏଇ ଯେଉଁ ସ୍କ୍ୱାଡ୍ କରାହେଇଛି, ଲୋକଙ୍କ ଭିତରେ ଗୋଟେ ଆତଙ୍କ ତିଆରି କରାହେଉଛି। ଆପଣ ଦେଖିବେ ହକି ଯେଉଁଠି ଖେଳ ହେବ ତା ଫ୍ରଣ୍ଟରେ ଭେଣ୍ଡିଂ ଜୋନ୍ ହେଇଛି, କଲର୍ କରାହେଇଛି। ଏଠି ଯେଉଁଟା ହେଲା 2 ମାସ ପୂର୍ବରୁ ପ୍ଲାନ୍ କରିକିରି ଆର କଲର୍ କରିପାରିଥାନ୍ତେ ଏବଂ ଭାଙ୍ଗି ଦେଇକି ତାଙ୍କ ବ୍ୟବସାୟ ବନ୍ଦ କରିବା ମାନେ କ'ଣ?
ବହୁତ ଆନନ୍ଦ ଲାଗୁଛି। ଯେଉଁଠି ରୋଡ଼ର ଯେଉଁ ପରିବେଶ ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ସବୁ ବହୁତ ଆନନ୍ଦ। ସେ ବାବଦରେ କୌଣସି ଅସୁବିଧା ନାହିଁ। ବରଂ ସହର ଯେତେ ସୁନ୍ଦର ହେବ ସେତେ ଆମ ପାଇଁ ସୁଖ।
ଆସନ୍ତା 13ରୁ ହକି ବିଶ୍ୱକପ୍। ଜାନୁଆରୀ 13 ତାରିଖରୁ ଆରମ୍ଭ ହେଉଛି ହକି ବିଶ୍ୱକପ୍। ଏଥିରେ 16ଟି ଦେଶ ଭାଗ ନେବେ। ସେଥିପାଇଁ ନୂଆ ବୋହୂ ପରି ରାଜଧାନୀକୁ ସଜାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ପାବନ ଶିବଶଙ୍କରଙ୍କ ସହ ଆଲୋକ ପ୍ରଧାନ ଏବଂ ଦୀପକ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।